ମୋ ସାଙ୍ଗ ସନ୍ଧ୍ୟାକୁ ଗେହିଁଲି। ତାହେଲେ ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କ ପାଇଁ ଭିରେନ ଆଉ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ସେକ୍ସ ଷ୍ଟୋରି ନେଇକି ଆସିଛି, ଯେଉଁଥିରେ ଆପଣମାନଙ୍କୁ କହିବି ଯେ ମୋ ସାଙ୍ଗ ସନ୍ଧ୍ୟାକୁ କେମିତି ଗେହିଁଥିଲି। ତାହେଲେ ସାଙ୍ଗମାନେ, ଷ୍ଟୋରିଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ। କିନ୍ତୁ ତା ପୂର୍ବରୁ, ଷ୍ଟୋରିଟି ଷ୍ଟାର୍ଟ କରିବା ପୂର୍ବରୁ, ଆପଣମାନେ ଯଦି ଗୋଟେ ଅନଲାଇନରେ ଅର୍ନିଂ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ବଢ଼ିଆ ଆପ୍ଲିକେସନ୍ ଲିଙ୍କ୍ ଯେଉଁଟାକୁ ଭିଡ଼ିଓରେ ଡିସ୍କ୍ରିପସନ୍ ବକ୍ସ ତଳେ ଦେଇଛି, ଯାହାର ନାଁ ଫିଲୋ। ଫିଲୋ ଆପ୍ଲିକେସନରେ ପରେ ପରେ ଆପଣମାନଙ୍କୁ 25 ରୁପିଜ୍ ଆଣ୍ଡ ଆପଣମାନେ ଯଦି ଚାହିଁବେ ଆକୁ ମିନିମମ୍ 100 ରୁପିଜ୍ କରିବା ପରେ ୱିଡ୍ରୋ କରିପାରିବେ। ବ୍ୟାଙ୍କ ଆଉ ଆମାଜନ୍ ଗିଫ୍ଟ କାର୍ଡ଼ କରିକି ଆପଣମାନେ ଏଠି ୱିଡ୍ରୋ କରିପାରିବେ। ତେବେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଜଲ୍ଦି ଯାଇକି ଇନଷ୍ଟଲ୍ କରିକି ଆଉ ଅର୍ନିଂ କରିବା ଷ୍ଟାର୍ଟ କରିଦିଅନ୍ତୁ। ସାଙ୍ଗମାନେ, ମୋ ନାଁ ଅନିଲ। ସାଙ୍ଗମାନେ, ମୋ ନାଁ ଅନିଲ। ମୁଁ ଏବେ ନବମ କ୍ଲାସ୍ରେ ପଢ଼ୁଛି। ମୁଁ ଆଉ ମୋ ସାଙ୍ଗ ସନ୍ଧ୍ୟା ଗୋଟେ ଦୂର ଜାଗାକୁ ଟ୍ୟୁସନ୍ ହେବାକୁ ଯାଉ। ଆମ ଘରଠୁ ପ୍ରାୟ 4 କିଲୋମିଟର ଦୂରକୁ ଯାଉ ଟ୍ୟୁସନ୍ ହେବାକୁ। ଆମେ ଯେଉଁ ବାଟେ ଯାଉ, ସେ ଗୋଟେ ନାଳବନ୍ଧ ରୋଡ଼। ରାତିରେ ପ୍ରାୟ ବେଶୀ ଯିଆ ଆସିବା ଲୋକ କରନ୍ତିନି ସେଇ ରୋଡ଼ରେ। ଆମେ ଡେଲି ଯାଉ ଓ ରାତି 8:30 ଭିତରେ ପଳେଇ ଆସୁ। ସେଦିନ କ'ଣ ହେଲା କେଜାଣି, ଆମେ ଯେତେବେଳେ ଟ୍ୟୁସନ୍ ଯାଇକି ଯାଇଥାଉ, ସେଦିନ ଫେରିକି ଆସିଥାଉ, ସେଦିନ ବହୁତ ନିଛାଟିଆ ସମୟ ହୋଇଥାଉ, ବର୍ଷା ମଧ୍ୟ ଟିକେ ଟିକେ ଆରମ୍ଭ ହୋଇଗଲା। ସେଥିପାଇଁ ଆମେ, ମୁଁ ଆଉ ସନ୍ଧ୍ୟା, ଆମ ସେଇ ମଝିରେ ଗୋଟେ ଭଙ୍ଗା ଘର ଅଛି, ଜୋରରେ ବର୍ଷା ହେଲା କ'ଣ ଆମେ ଯାଇକି ସେଇଠି ଠିଆ ହେଇଗଲୁ। ସେତେବେଳକୁ ମୋର ଆଉ ସନ୍ଧ୍ୟାର ପୁରା ଭିଜି ଯାଇଥିଲୁ। ସେତେବେଳେ ସାଙ୍ଗମାନେ ବିଶ୍ୱାସ କରିବେନି, ମୁଁ ସେତେବେଳେ ଏତେ ହିଷ୍ଟ୍ରିଆ ନଥିଲି, କିନ୍ତୁ ସନ୍ଧ୍ୟାର ସେଇ ରୂପକୁ ଦେଖି ମୋତେ କିଛି କିଛି ଭିତରୁ ଆରମ୍ଭ ହୋଇଗଲା। ସାଙ୍ଗମାନେ, ଏତେବେଳକୁ ବି ଦେଖିଲାବେଳକୁ ବାହାରେ ବର୍ଷା ମୋତେ ଦୂର ଦୂର ପଡ଼ିଲା। ସେଥିପାଇଁ ଆଉ କ'ଣ କରିବୁ, ସେଇଠି ରହିବାକୁ ବାଧ୍ୟ। ସାଙ୍ଗମାନେ, ସେତେବେଳକୁ ସନ୍ଧ୍ୟା ପୁରା ଓଦା ହୋଇଯାଇଥିଲା। ସେଥିପାଇଁ ମୁଁ ଭାବିଲି କ'ଣ କରିବି, ମୁଁ ତ ଗୋଟେ ଝିଅ ଆଗରେ କ'ଣ ଲୁଗାପଟା ଚେଞ୍ଜ କରିବି ସେ? କିନ୍ତୁ ମୁଁ ଲାଜ କଲିନି, ମୋ ସାଙ୍ଗେ ସାଙ୍ଗେ ମୋର ଚେଞ୍ଜ କରିଦେଲି। କିନ୍ତୁ ସନ୍ଧ୍ୟା ଚେଞ୍ଜ କରିପାରିଲାନି ଓ ସେଇ ଡ୍ରେସ୍ ପିନ୍ଧିକି ରହିଲା। ସାଙ୍ଗମାନେ, ଏମିତି ଭାବରେ କିଛି ସମୟ ଗଲା ପରେ, ଘଣ୍ଟା ଦେଢ଼ ଘଣ୍ଟା ପରେ ସନ୍ଧ୍ୟା ବହୁତ ଥରିବାକୁ ଲାଗିଲା ଓ ଶୀତ ହୋଇ ତାକୁ ଜ୍ୱର ହୋଇଗଲା। ସାଙ୍ଗମାନେ, ଏବେ ତାକୁ ଏତେ ଜୋରରେ ସେ ଥରିଲା କି ମୁଁ ମଧ୍ୟ ତାକୁ ଦେଖି ଡରିଗଲି। କ'ଣ କରିବି, କ'ଣ କରିବି, କ'ଣ କରିବି ଭାବିଲି, କ'ଣ କରିବି। ଏବେ ମୁଁ କହିଲି, ଆରେ କ'ଣ କରିବି, ଭାବିଲି କ'ଣ କରିବି। ସେଇଠି ଗୋଟେ ଜାଗାରେ କୁଟା ପଡ଼ିଥିଲା। କୁଟା ଆଣିକି କେମିତି ନିଆଁ ଜାଳିବି ଭାବିଲି, କିନ୍ତୁ ଅଳ୍ପ ଟିକେ କୁଟା ଥିଲା, ନିଆଁ ତ ଜାଳି ପାରିଲିନି। ମୁଁ କହିଲି ଆଉ କ'ଣ କରିବି? ଏବେ ମୁଁ କ'ଣ କଲି ନା, ନିଜ ଗୋଟେ, ମୁଁ ସବୁବେଳେ ମୋ ବ୍ୟାଗ୍ ଭିତରେ ଗୋଟେ ଗାମୁଛା ରଖିଥାଏ। ଗାମୁଛା ଟିକେ ତାକୁ ଘୋଡ଼େଇଲି, କିନ୍ତୁ ତାକୁ ଶୀତରେ ସେ କମ୍ପିବାକୁ ଲାଗିଲା। ମୁଁ କହିଲି କ'ଣ କରିବି? ଏବେ ସନ୍ଧ୍ୟାକୁ କ'ଣ କଲି ନା, ନିଜେ ଆଣିଲି ଓ ତା ଉପରେ ଶୋଇଲି ଆଉ ତାକୁ ପୁରା କୁଣ୍ଢେଇକି ଜାବୁଡ଼ିକି ଧଇଲି। କିନ୍ତୁ ଏମିତି ଧରିବା ପରେ ତା ଦେହର ଗରମ ମୋ ଦେହକୁ ବହୁତ ଜୋରେ ମେହସୁସ ହେଲା। ଓ ସାଙ୍ଗମାନେ, ବିଶ୍ୱାସ କରିବେନି, ଯେତେବେଳେ ତା ଉପରେ ମୁଁ ଶୋଇଛି, ଆମେ ଦୁଇ ଜଣ ଏକା ହାଇଟ୍ର ପିଲା, ସେଥିପାଇଁ ମୋ ବାଣ୍ଡଟା ପୁରା ତା ବିଆ ଉପରେ ଥାଏ। ସେଥିପାଇଁ ମୋ ବାଣ୍ଡଟା ପୁରା ଟେଙ୍ଗିକି ଥାଏ। ସେତେବେଳକୁ ମୁଁ କହିଲି କ'ଣ ଭାଇ, ମୁଁ ଏ ତ ସେମିତି ଥରୁଛି, କ'ଣ କରିବି, ଯେମିତି ସେ କ'ଣ ହେବ? କିନ୍ତୁ ମୋ ବାଣ୍ଡକୁ ଆମ କଣ୍ଟ୍ରୋଲରେ ରଖିପାରିଲିନି। ସାଙ୍ଗେ ସାଙ୍ଗେ ପ୍ୟାଣ୍ଟଟା ଓହ୍ଲେଇଦେଲି ଓ ତା ଚଡ଼ି ବାହାର କରିଦେଲି। ସେ ବାଉଳାରେ ଖାଲି କହୁଥାଏ, ପ୍ଲିଜ୍ ଏମିତି କରନା ପ୍ଲିଜ୍। ମୁଁ କହିଲି ହଉ ପ୍ଲିଜ୍, ତୁ ବଞ୍ଚିବା ଦରକାର, ଯାହା ହେବ ଦେଖା ହେବ। ଏବଂ ମୋ ବାଣ୍ଡଟା ଖୋଲିକି ତା ବିଆ ସନ୍ଧିରେ ଲଗେଇକି ଟିକେ ଭିତରକୁ ପେଲିଲି। ସେତେବେଳେ ଆମେ ମାନେ ଏତେ ମୋ ବାଣ୍ଡ ବଡ଼ ନଥାଏ, ପ୍ରାୟ 5 ଇଞ୍ଚର ଛୋଟ ବାଣ୍ଡଟି, ତାର କୁନି ସରୁ କଷି ବିଆ। ସେଥିପାଇଁ ଆମେ ପୁରାପୁରି ହେଲି। ଓ ଆପଣମାନେ ସାଙ୍ଗମାନେ ବିଶ୍ୱାସ କରିବେନି, ମୋ ବାଣ୍ଡଟି ତା ବିଆ ଭିତରକୁ ପୁରା ମୂଳ ଯାଏ ପଶିଗଲା ଓ ତା ବିଆ ଭିତରକୁ ପଶିଗଲା। ସାଙ୍ଗମାନେ, ସେତେବେଳକୁ ମୁଁ ପେଲିବା ପାଇଁ ତାକୁ କିନ୍ତୁ ହେଇନଥିଲି, କିନ୍ତୁ ମୁଁ ତା ବିଆ ଭିତରେ ହିଁ ଆରାମସେ ପୁରା ମୋ ବାଣ୍ଡକୁ ରଖିକି ଶୋଇଲି। ସାଙ୍ଗମାନେ, ବିଶ୍ୱାସ କରିବେନି, କିଛି ସମୟ ପରେ ମୋତେ ଇଚ୍ଛା ହେଲା କିନ୍ତୁ ଗୋଡ଼କୁ ଛାଟିବା ପାଇଁ ତା ବିଆ ଭିତରୁ, ଯଦି ଆଉ ଟିକେ ଭିତରକୁ ଯିବ। ଓ ମୋ ଗୋଡ଼କୁ ମଧ୍ୟ ଛାଟିଲି। ଆଉ ଛାଟିଲା ପରେ ଖାଲି ଠପ୍ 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 ହେଲା। ଆଉ ତାକୁ ମଧ୍ୟ ଭଲ ଲାଗିଲା। ସେ କହିଲା, ଆଉ ଟିକେ ଜୋରରେ କର ପ୍ଲିଜ୍। ମୁଁ ଏବେ ତାକୁ ଜୋରରେ ଚଢ଼ି ଜୋର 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 ଦୂର ଦୂର କରି ପେଲି ଆରମ୍ଭ କରିଦେଲି। ସାଙ୍ଗମାନେ, ବିଶ୍ୱାସ କରିବେନି, ଏହିପରି ଭାବେ ପ୍ରାୟ 20-25 ମିନିଟ୍ ତାକୁ ଧୁମ୍ ପେଲିଦେଲି। ସେ ବି ଟିକେ ଗରମ ହେଇଗଲା। ତାର ମୋର ଗରମ ହେଇକି ଏକା ସାଙ୍ଗେ ତା ବିଆରେ ପାଣି ଛାଡ଼ିଦେଲୁ ଓ ସେ କହିଲେ, ଆହୁରି ମଧ୍ୟ କର ପ୍ଲିଜ୍। ମୁଁ ମଧ୍ୟ ଟିକେ ରେଡ଼ି ଥିଲି। ମୁଁ କହିଲି ତୋ ଗାଣ୍ଡି ଭିତରେ ପୁରେଇବି। ସେ ସେମିତି ଶୋଇଥାଏ, ମୁଁ ତା ଗାଣ୍ଡି ଭିତରେ ପୁରେଇଦେଲି ଓ ତା ଗାଣ୍ଡି ଭିତରେ ପୁରା ଭିତରେ ପୁରେଇଲି ଓ ତା ବିଆ ଭିତରେ ଆଣି କାଢ଼ିଲି ଆଉ ତା ଦୁଧକୁ ଦଳିକି ଚିପିକି ଖାଇଲି। ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ତା ଗାଣ୍ଡି ପୁରା ଗୋରା ଗାଣ୍ଡିକି ତା ବିଆ ଭିତରେ, ମତଲବ ତା ବିଆ ନାଲିଆ ପାଖୁଡ଼ା ଭଳିଆ ବିଆରେ ମୋ ବାଣ୍ଡ ଯାଉଥାଏ। ମୋ ବିଆ ପୁରା ମୋ ବାଣ୍ଡ ପୁରା ସେ ଖାଲି ଆ ଆ ହେଉଥାଏ। ମୁଁ କିନ୍ତୁ ତା ବିଆ ଭିତରେ ପୁରା ଆରାମସେ କରି ତା ବିଆରେ ବୀଜ ଛାଡ଼ି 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 ଛାଡ଼ିଲି ଓ ଏହିପରି ଭାବରେ 15-20 ମିନିଟ୍ କରି ପୁଣି ଆଉ ଗୋଟେ ଥର ଛାଡ଼ିଦେଲି ତା ବିଆ ଭିତରେ। ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ଆପଣମାନଙ୍କୁ ସେଇଭଳିଆ ଅନୁଭୂତି ପାଇଲେ ଆପଣମାନେ କ'ଣ ନ କରିବେ ଆପଣମାନେ ଜାଣିଥିବେ। ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ଆପଣମାନେ କରୁଛନ୍ତି, ଆମ ସେକେଣ୍ଡ ଚ୍ୟାନେଲ୍ ବି କରିବେ, କାରଣ ସେଥିରେ ଟିକେ ଷ୍ଟ୍ରାଇକ୍ ଥିବାରୁ କିଛି ଦିନ ଭିଡ଼ିଓ ଆସିବନି। କିନ୍ତୁ ଯେମିତି ଷ୍ଟ୍ରାଇକ୍ ହଟିଯିବ, ଆପଣମାନଙ୍କୁ ଭିଡ଼ିଓ ମିଳିବ ନିଶ୍ଚିତ ଭାବରେ।